एक बार रुक जाइए, रुक जाइए, रुक जाइए, रुक जाइए, वहाँ रुक जाइए।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ବହୁତ ଦିନ ପରେ ଆଜି ଆମେ ଲଙ୍ଗ ଭିଡ଼ିଓ ଆଣିଛୁ। ଲଙ୍ଗ ଭିଡ଼ିଓ ତ ଆଣିବାର କାରଣ, ପ୍ରଥମେ ମମି ବାପା ଆସିଛନ୍ତି, ତା ସହିତ ଆଜି ଆମେ ଲାଡୁଲର ବାର୍ଥଡେ ସେଲିବ୍ରେସନ କରୁଛୁ। ଲାଡୁଲର ବାର୍ଥଡେ ତ ଅଲରେଡି ଗଲାଣି ସତରୁ, ଆପଣମାନେ ସମସ୍ତେ ଜାଣିଛନ୍ତି। ଆଉ ସେଦିନ ବି ବହୁତ ଜଣ କମେଣ୍ଟରେ ୱିଶ୍ କରିଥିଲେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆଜି ତାର ବାର୍ଥଡେ ସେଲିବ୍ରେସନ ହଉଛି। ଲାଡୁ, ଆଜି କାହାର ବାର୍ଥଡେ?
ଲାଡୁ ବାର୍ଥଡେ। ସମସ୍ତେ ଟିକେ ହାଇ କରିଦେଲୁ।
ଯେହେତୁ ସର୍ଟ ଭିଡ଼ିଓ ସବୁ ଜିନିଷ କଭର କରିହେବନି, ତ ସେଇଥିପାଇଁ ଆମେ ଲଙ୍ଗ ଭିଡ଼ିଓ ଆଣିଛୁ। ଲଙ୍ଗ ଭିଡ଼ିଓ ଆପଣମାନେ ସବୁ ଦେଖିବେ ଆଜି କ'ଣ କ'ଣ ସବୁ ହେଉଛି। ଏବେ ସକାଳ ଟାଇମ୍, ଏବେ ସମସ୍ତେ ଜଳଖିଆ କରିବେ, ତାପରେ କ'ଣ ହେଉଛି ସନ୍ଧ୍ୟାବେଳେ ଆକ୍ଚୁଆଲି ଆମର ଆଜି ସେଲିବ୍ରେସନଟା ହବ। କୋଉଠି ହବ, କ'ଣ ହବ, ଆପଣମାନେ ଭିଡ଼ିଓ ଦେଖିବେ।
ଲାଡୁ, ସମସ୍ତଙ୍କୁ କହିଦେଲୁ। ନମ ନମ, ସମସ୍ତଙ୍କୁ ନମ ନମ କରିଦେଲୁ।
ନମ କର,
ସମସ୍ତେ ଆସିବ ମୋ ହାପି ବାର୍ଥଡେ।
Happy birthday. ରୁହନ୍ତୁ, ଗୋଟେ ବଢ଼ିଆ ଜିନିଷ ଶିଖୁଛି। ଲାଡୁ, happy birthday, may God, happy birthday to Lu, may God bless you. ତ ଚାଲନ୍ତୁ, ଆଗକୁ କ'ଣ କ'ଣ ହଉଛି ଆପଣ ମାନେ। ଆସିବା ଦିନରୁ 2.5 ମାସ ପାଖାପାଖି ହେଇଗଲାଣି। ଠାକୁମାର ଦାୟିତ୍ୱ ହଉଛି ପୁଅ ପାଇଁ ପରିବା କାଟିଦେବା। ତ ସକାଳୁ ସକାଳୁ ବସି ପଡୁଛି ମ୍ୟାଡ଼ାମ ପରିବା କାଟି।
କାଟି ଜାଣିବନି ବା ପନିକିରେ।
ଏଇଆ ଆଉ। ତ ସାଙ୍ଗମାନେ, ଆଜିର ସକାଳ ଜଳଖିଆରେ ଆମର ହେଇଛି ବନ୍ଧାକୋବିର ଚୁଡ଼ଚୁଡ଼ା, ଯୋଉଟା ମମି ବନାନ୍ତି। ଆପଣମାନେ ତ ପୂର୍ବରୁ ଆଗରୁ ଭିଡ଼ିଓରେ ଦେଖିଥିବେ। ଆଉ ଏଇଠି ଏଇଟା ମୋ ପ୍ଲେଟ୍, ଏଇଠି ଖାଉଛନ୍ତି ମମି ଆଉ ଠାକୁମା। କେମିତି ଲାଗୁଛି ମମି?
ବଢ଼ିଆ ଲାଗୁଛି ନା? ଗରମ ଗରମ ବନ୍ଧାକୋବି ସହିତ ରୁଟି ପୁରା ମସ୍ତ। ମା, କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି।
ବିନା ମସଲା, ଏଥିରେ ମସଲା ପଡ଼ିନି, ଖାଲି ପିଆଜ ପଡ଼ିକି ଟମାଟୋ।
ଆଉ ଇଏ ମ୍ୟାଡ଼ାମ ଏଠି କ'ଣ କରୁଛନ୍ତି? ଲାଡୁ।
ସେ ଖାଲି ଦେଖୁଛି, କିନ୍ତୁ କିଛି ଖାଇବନି।
ଟିକେ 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 ଟିକେ।
ଆଜି ବହୁତ କାମ ଅଛି। ଆଉ ଦିନରେ ଟିକେ ସାଧା ସିଧା ରୋଷେଇ ଅଳ୍ପ ହବ। ରାତିରେ ଯେହେତୁ ଟିକେ ହୋଟେଲରେ ହେଭି ଖାଇବା ଅଛି, ଦିନରେ କାମ ସାରିକି ପ୍ରସ୍ତୁତ ହବି ତାର।
କ'ଣ କ'ଣ କରିବା ଖାଇବା?
ହବ।
କ'ଣ କ'ଣ କରିବା ଆଜି? ମେନୁରେ କ'ଣ ଅଛି ମମି ଆପଣଙ୍କର?
ଅଛି ଦହି କଡ଼ି, ଯୋଉଟା ଦହି ତରକାରୀ ଯୋଉଟା କହନ୍ତି, ଦହି ବାଇଗଣ ଭଳିଆ ନୁହଁ, ରନ୍ଧା ହବ ଏଇଟା ପୁରା ତରକାରୀ। ସେଇଟା ହବ। ଆଉ ପୋଟଳ ପୋଡ଼ିକି ଛେଚା ହବ, ପୁରା ଦେଶୀ ଆଇଟମ୍। ଆଉ ଏ ବନ୍ଧାକୋବି ଅଛି, ପାଚିଲା ଆମ୍ବ ଅଛି।
ବାସ୍ ସେତିକି।
ଆଉ ତାପରେ ଯଦି କ'ଣ ହେଇପାରିବ, ମାନେ ସାଧାରଣ ଜିନିଷ। ଆଜି କିଛି ତରକାରୀ ପତ୍ର ଉପରେ ଏତେ ମାନେ ଗୁରୁତ୍ୱ ନାହିଁ। ଆଉ ଅନ୍ୟ କାମ ସବୁ ସାରିବୁ ଆଉ। ଆଜି ଗୋଟେ ଦିନ ପୁରା ଲାଡୁ ସାଗର ଟିକେ ଏନ୍ଜୟ କରିବା ଦରକାର, ତାର ଆଜି ସ୍ପେଶାଲ ଡେ। ଆଉ ଆମର ଏଇ ଜନ୍ମଦିନଟା ଏବେ ଘୁଞ୍ଚି ଯାଇଥିଲା କାହିଁକି, ବହୁତ ଜଣ କମେଣ୍ଟ କଲେଣି, ତାର ବାର୍ଥଡେ କାହିଁକି ସେଲିବ୍ରେସନ୍ ହେଇନି, କାହିଁକି ଭିଡ଼ିଓ ଆଣୁନାହାନ୍ତି। ଆଉ ଆପଣମାନଙ୍କୁ ତ ଲୁଇନ କହିଥିଲା ଯେ ମଝିରେ ଆମର ଜଣେ କକା ଶ୍ୱଶୁର ଚାଲି ଯାଇଥିଲେ, ତେଣୁ ତାଙ୍କ ଶୁଦ୍ଧ କାମ ପାଇଁ ଆମର ସବୁ କାମ ଘୁଞ୍ଚେଇ ଦେଇଥିଲୁ ଆମେ।
ସାବିତ୍ରୀ ବି ଆମେ କରିନଥିଲୁ।
ସାବିତ୍ରୀ ବି ଆମେ କରିନଥିଲୁ। ଆଉ ସେଠି ସରିଲା ପରେ ଆମେ ତାଙ୍କ 11 ଦିନ ଆମେ ଏଠିକି ଆସିଲୁ। ପହରଦିନ ଆମ 11 ଦିନ ହେଲା, ଆମେ ସେଦିନ ଆସିଲୁ। ଆଉ ଆଜି ତାର ସେଲିବ୍ରେସନଟା ହେଉଛି। ଆଉ ଆପଣମାନେ ଦେଖିବେ, ଲାଡୁଲକୁ ତ ଏତେ ଭଲ ପାଇବା ଦଉଛନ୍ତି, ଆଜି ତାର କ'ଣ କେମିତି ସେଲିବ୍ରେସନ ହେଉଛି,
କ'ଣ ସେ କେମିତି ହେଉଛି ଆଉ କ'ଣ କ'ଣ ଆମର ଆସିଛି ଡ୍ରେସ୍, କ'ଣ ସେ ପିନ୍ଧିବ, ମୁଁ ଆପଣମାନଙ୍କୁ ଆଉ ଟିକେ ପରେ ଦେଖେଇବି। ଖାଇଦେବା, ଭୋକ ଲାଗିଲାଣି। ହଁ ସାଙ୍ଗମାନେ, ମମି ଏଇନା କରୁଛନ୍ତି ପୋଟଳ ପୋଡ଼ା, ପୋଟଳ ଛେଚା ପାଇଁ ରେଡି କରୁଛନ୍ତି। ଆଉ ପୋଟଳଟା ଦେଖନ୍ତୁ, କେଡ଼େ କେଡ଼େ ବଡ଼ ବଡ଼ ପୋଟଳ।
ଏ ପୋଟଳଟା ଆସିଛି
କାକୁଡ଼ି ଭଳିଆ ଦେଖା, ସତରେ ମମି, କାକୁଡ଼ି ଭଳିଆ ଦେଖାଉଛି।
ଆପଣମାନଙ୍କ ପ୍ରିୟ ଘନ ଭାଇ ବାଡ଼ିର ପୋଟଳ। ମତେ ଯେତେବେଳେ ସେ ଆଣିକି ଦେଲେ, ମୁଁ କହିଲି ବୋଧେ କାକୁଡ଼ି ଆଣିଛନ୍ତି। ଖୁସି ହେଇକି ଦେଖିଲା ବେଳକୁ କେଡ଼େ କେଡ଼େ ପୋଟଳ। ମୁଁ କହିଲି ଏ ପୋଟଳକୁ ଆଜି ପୋଡ଼ିକି ଛେଚିବା। ବଡ଼ି, କଞ୍ଚା ଲଙ୍କା, ରସୁଣ ଦେଇକି ଛେଚିଲେ ତାର ଯୋଉ ଟେଷ୍ଟ। ଖରାଦିନେ ଆପଣମାନେ ସମସ୍ତେ କହିବେ ଯେ ଖରାଦିନେ କାହାକୁ ତରକାରୀ ଖାଇବାକୁ ଭଲ ଲାଗେ, ନହେଲେ ଏଇ ପୋଡ଼ା ପୋଡ଼ି, ଛେଚା ଚକଟା, ଖଟା ଆଇଟମ୍ ଏଇସବୁ ଖାଇବାକୁ ଭଲ ଲାଗେ।
ମତେ ତ ପଖାଳକୁ ଛେଚା ଛେଚି ଚକଟା।
ପଖାଳ ଗରମ ସାଙ୍ଗରେ ହେଲେ ବି ପୋଡ଼ାପୋଡ଼ି ଚକଟା ଭଲ ଲାଗିବ। ଗୋଟେ ଝୋଳ ଆଇଟମ୍ ହେଲେ। ଆମର କାଲି ତ କରିଥିଲି, ଆପଣମାନେ ଦେଖିଥିଲେ। କାଲି ହେଇଥିଲା ଗୋଟା ଆମ୍ବ ତରକାରୀ, ଯୋଉଟା ଦେଶୀ ଅଣ୍ଡା ତରକାରୀ ବୋଲି ଆମେ କହୁ, ସେଟା ହେଇଥିଲା। ଆଜି ଆଉ ଗୋଟେ ବଢ଼ିଆ ଆଇଟମ୍ ହେଇଛି ସେଇ ଖଟା।
ଦେଖେଇ ଦିଅନ୍ତୁ।
ଏଇଟା ହେଉଛି ଦହି କଡ଼ି। ଏଇଠି ପାଖକୁ ଆଣେ। ଏଇଟା ଦହି କଡ଼ି, ଦହି ଭେଣ୍ଡି ପଡ଼ିକି ହେଇଛି, କିନ୍ତୁ ପୁରା ପତଳା ଝୋଳ। ଦେଖନ୍ତୁ, ପତଳା ଝୋଳ, ଗୋଳେଇ ଖାଇବା ପାଇଁ ପୁରା କାଞ୍ଜି, ଯେମିତି କାଞ୍ଜି ଲାଗେ ସେମିତି କାଞ୍ଜି ଟାଇପ୍ର ଲାଗିବ। ଆଉ ୟାର ଛୁଙ୍କଟା ହେଉଛି ମୁଖ୍ୟ। ଭୃଷୁଙ୍ଗ ପତ୍ର, ଲଙ୍କା ଆଉ ଫୁଟଣ ଟିକେ ପକେଇକି ଛୁଙ୍କ ଦେଇଦେବେ। ଆଉ ଛୁଙ୍କ କରିସାରିଲା ପରେ ତାକୁ ଆଉ କଡ଼େଇରେ ଢଳା ହେବନି।
ତାକୁ ଡାଇରେକ୍ଟ ଓଜାଡ଼ି ସାରିଲା ପରେ ଛୁଙ୍କଟା ତା ଉପରେ ପଡ଼ିବ।
ଓ ତା ଉପରେ ଛୁଙ୍କ ପଡ଼ିବ।
ଆଉ ତା ଟେଷ୍ଟ ଯେମିତି, ଆଉ ଭାତ ସାଙ୍ଗରେ ଆଉ କିଛି ଦରକାର ହବନି। ଏ ବର୍ତ୍ତମାନ ପୋଟଳ ପୋଡ଼ା ହେଉଛି, ତାପରେ ବଡ଼ି ପୋଡ଼ା ହବ।
ପୋଟଳ ବଡ଼ି ଚକଟା ହବ।
ତାପରେ ଚକଟା ହବ, ଆଉ ଟିକେ କଞ୍ଚା ସୋରିଷ ତେଲ ପଡ଼ିବ ଟେଷ୍ଟ ପାଇଁ। ଆଉ ଖାଇଲା ବେଳେ ଦେଖିବେ ସବୁ ଆଉ କ'ଣ ତା ସାଙ୍ଗରେ ଆଡ଼୍ ହେଉଛି ଆଉ।
ଦେଖାଯାଉ ଆଉ।
ଦେଖାଯାଉ ଆଉ। ଆମେ ତ ଆସିଲେ ପ୍ରାୟ ଦେଶୀ ଆଇଟମ୍ ଆମକୁ ଭଲ ଲାଗେ। ତାପରେ ଛୁଆମାନେ କରିପାରନ୍ତିନି ଏଗୁଡ଼ାକ ସବୁ, ତାଙ୍କୁ କରିବାକୁ ଟାଇମ୍ ନାହିଁ। ଆଉ କେମିତି ତରବରରେ କ'ଣ କରିଦେଲେ। ଆମେ ଆସିଲେ ଏଇସବୁ ଆଇଟମ୍ କରୁ ପ୍ରାୟ, ସେମାନେ ଭଲ ପାଆନ୍ତି ଖାଇବାକୁ ଟିକେ। ଆଉ ମୋର ବି ଟିକେ ଇଚ୍ଛା ଛୁଆମାନେ ଖାଆନ୍ତୁ ମୋ ହାତ ରନ୍ଧା। ଆଉ ଜାଣିଥିବେ ତ ସବୁ, ମୁଁ ତ ରୋଷେଇ କରିବାକୁ ଭଲ ଲାଗେ।
ବିଭିନ୍ନ ପ୍ରକାର ଆଇଟମ୍ କରିକି ଖୁଆଇବାକୁ ବି ମମିକୁ ଭଲ ଲାଗେ।
ଭଲ ଲାଗେ।
ହଉ, ୟା ପରେ କ'ଣ କ'ଣ ହଉଛି ଦେଖିବା ଆଉ।
ଦେଖିବା ଆଉ।
ସାଙ୍ଗମାନେ, ଆମେ ଏଇନା ବସିଗଲୁ ଖାଇବା ପାଇଁ। ବାପା ଉପରେ ଖାଉଛନ୍ତି, ଠାକୁମା ସେ ଘରେ ଖାଉଛନ୍ତି, ଆଉ ଆମେ ମମିଙ୍କର ପଖାଳ ଆଉ ମୋର ଗରମ ଭାତ ଦହି କଡ଼ି ସହିତ। ଦେଖିବା କେମିତି ଲାଗୁଛି।
ଖାଇକି ଦେଖ।
ଆଃ,
ତା ସାଙ୍ଗରେ ପୋଟଳ ଛେଚା।
କାହିଁ କେତେ ଦିନ ପରେ ପାଟିରେ ବାଜିଲା।
ପୁରା କାଞ୍ଜି ଟାଇପ୍ର ଲାଗୁଛି ନା?
ମସ୍ତ ଲାଗୁଛି ମମି, ସତରେ। କଣ ଖାଉଛୁ? ଆମ୍ବ। ଆମ୍ବ ଖାଇଛୁ? ସାଙ୍ଗମାନେ, ମୁଁ ତ ଏ ଶାଢ଼ୀ ପିନ୍ଧିଛି ଆଉ ମୁଁ ଏବେ ରେଡ଼ି ହେଉଛି, ମୋର ସରିନି ରେଡ଼ି ହବା। ଚାଲନ୍ତୁ, ମୁଁ ଆଜି ପ୍ରଥମେ ଆପଣମାନଙ୍କୁ ଦେଖେଇ ଦେଉଛି ଲାଡୁଲର ଡ୍ରେସ୍ ଆଉ କ'ଣ କ'ଣ ସବୁ ଆସିଛି। ପୁରା କୁଇନ୍ ଲୁକ୍ ନେବ ସେ କହିଛି, ସେ ନିଜେ କହିଛି, ମୁଁ କହୁନି।
ଆମେ ସବୁ ବର୍ତ୍ତମାନ ପାର୍ଟି ପାଇଁ ରେଡ଼ି ହେଇସାରିଲୁଣି। ଲାଡୁର ବାର୍ଥଡେ ପାର୍ଟି। ଲାଡୁକୁ ବର୍ତ୍ତମାନ ରେଡ଼ି କରୁଛୁ। ଆଉ ସେ ଡ୍ରେସ୍ ପିନ୍ଧିଛି, ମୁଣ୍ଡ କୁଣ୍ଡେଇବ, ଆଉ କ'ଣ କ'ଣ ସବୁ ତାର ଗେଟଅପ୍ ନବ ସେ ଦେଖେଇବ ଆପଣମାନଙ୍କୁ। ଲାଡୁ, ଟିକେ କହିଦେଲୁ ବା, ହାଏ କହିଦେଲୁ ଟିକେ। ତମ ଡ୍ରେସ୍ କେମିତି ଲାଗୁଛି? ଭଲ ଲାଗୁଛି, ନିଜେ କହିଦେଲା ଭଲ।
କୁଆଡ଼େ ଗଲା?
ଲାଡୁର ମୁଣ୍ଡ କୁଣ୍ଡା ହଉଛି। ଏଇଟା ତାର ଚୁଟି ଗୁଡ଼ା କଟା ହବ। ଦେଖଉଛି ଜମା ସହଜେ ଦେଖଉଛି। ର, ଆଉ ଗୋଟେ, ଆଉ ଗୋଟେ ରହିଲା, ଆଉ ଗୋଟେ ରହିଲା, ଆଉ ଗୋଟେ ରହିଲା, ଦେଖିବା। ମୁଣ୍ଡ କୁଣ୍ଡେଇ।
ବହୁତ ହଇରାଣ ହେଇକି ଏନା ବାହାରୁଛୁ ଲାଡୁଲକୁ ରେଡି କରିବା, ନିଜେ ରେଡି ହବା ଏତେ କଷ୍ଟ ହେଇପଡ଼ିଲାଣି ଏବେ।
ହଁ ପରା, ଖାଲି ଦୌଡୁଛି, ଜମା କିଛି ପିନ୍ଧେଇବାକୁ ଦେଖଉନି।
ତ ଆମେ ସବୁ ରେଡି ଅଛୁ।
ମୋ
ମମି ଆଉ ମୁଁ ସେମ୍ ସେମ୍ ଶାଢ଼ୀ ପିନ୍ଧିଛୁ। କେମିତି ଲାଗୁଛି କମେଣ୍ଟରେ ଜଣେଇବେ।
ଲକି, ଏଇଟା ମୋ ଡ୍ରେସ୍ ନା? ମୋ ଡ୍ରେସ୍।
ସେଟା ଜେଜେଙ୍କ ଡ୍ରେସ୍।
ମୋ ଡ୍ରେସ୍।
ଲାଡୁ ଡ୍ରେସ୍। ଏଠି ମା ରେଡି।
ଠାକୁମା ମୋର ରେଡି। ଆଉ ସବୁ ଗରମ ହଉଛି, ଖାଲି ଗରମ।
ମାଙ୍କ ପାଇଁ ଗୋଟେ ଲୁଗା ଆସିଥିଲା, ସେ କିନ୍ତୁ ପିନ୍ଧିବେନି, ଗରମ ହଉଛି ବୋଲି ପିନ୍ଧିବେନି କହିଲେ ନା।
କହିଦେ ଟିକେ। ନା ନା, ମୁଁ ଏଟା ପିନ୍ଧି ପାରିବିନି।
ନାଇଁ, ପିନ୍ଧିପାରିବିନି, ମତେ ବାଧ୍ୟ କରନି।
ଏବେ ଆମେ ଆସିକି ସବୁ ପହଞ୍ଚି ଯାଇଛୁ ହୋଟେଲରେ। ଆଉ କେମିତି କ'ଣ ଡେକୋରେସନ୍ ହେଇଛି ଆପଣମାନେ ଦେଖନ୍ତୁ।
ଏଇଠି ଲାଡୁଲକୁ ବାବା ପିନ୍ଧି ଦେଉଛନ୍ତି ଜୋତା। ପିନ୍ଧି ପାରୁଛ ନା?
ତ ଆମର ପ୍ରାୟ ଆରମ୍ଭ ହେଇଗଲାଣି, ଲୋକମାନେ ଆସିବା ଧୀରେ ଧୀରେ, ପିଲାମାନେ ସବୁ ଆସିକି ପହଞ୍ଚନ୍ତି। ଆଉ ଆଜି ଯେହେତୁ IPL match ଅଛି, ବହୁତ ଟ୍ରାଫିକ୍ ଜାମ୍, ଆମକୁ ଆସିବାକୁ ବି ବହୁତ ସମୟ ଲାଗିଗଲା। ଏବେ ଟିକେ ଫଟୋ ସୁଟ୍ କରିବା। ଆଉ ଲାଡୁର ତ ପୁରା ଫୁଲ୍ ଗେଟଅପ୍କୁ ଆପଣମାନେ ଦେଖନ୍ତୁ। ଲାଡୁ, ଲାଡୁ, ଆଉ ଲାଡୁକୁ ତ ବାବା ଯାହା କହିବ ସେ ସେୟା କରିବ। ଲୋକମାନେ ସବୁ ଆସି ପ୍ରାୟ ପହଞ୍ଚିଗଲେଣି। ସବୁ ଧୀରେ ଧୀରେ ଭିଡ଼ ହେଉଛି। ୟାପରେ ଆମର କେକ୍ କଟା ଆରମ୍ଭ ହେବ। କେକ୍ କଟା ପରେ
ଆସିଲେଣି ଧୀରେ ଧୀରେ।
खिलाइए, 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 खिलाइए सर, खिलाइए।
ଏଇଠି ଲାଡୁଲୁ ଟିକେ କେକ୍ ଖାଉଛନ୍ତି ମମି। ଠାକୁମା, ଆଜି ତୁ କିଛି ଖାଇବୁନି ଏଠି? ସେ ଏଠି କିଛି ଖାଇବନି ଆଜି ଠାକୁମା।
ଏବେ ତ ଆମର ସବୁ କାର୍ଯ୍ୟକ୍ରମ ପ୍ରାୟ ସରିଗଲାଣି ଆଉ ସବୁ ଗେଷ୍ଟ ମାନେ ବର୍ତ୍ତମାନ ଖାଇବାରେ ବ୍ୟସ୍ତ ଅଛନ୍ତି। ଲାଡୁଲୁ କିଛି ଖାଉନି, ସେ କେବଳ ଖୁସି ହେଉଛି ସବୁ ଦେଖିକି। ଆମେ ସବୁ ଟିକେ କଣ ଖାଇବା, ଖାଇସାରିକି ଲୁଇନକୁ ଭାରି ଭୋକ କଲାଣି।
ଭୋକ ଲାଗିଲାଣି, ଚାଲ ଖାଇବା।
ବର୍ତ୍ତମାନ ଆମର ପୁରା ଶେଷ ପର୍ଯ୍ୟାୟରେ ଆଉ କାର୍ଯ୍ୟକ୍ରମ। ଲାଷ୍ଟରେ ଆମେ ସବୁ ଖାଉଛୁ, ସମସ୍ତେ ଖାଉଛୁ ଆମେ। ଖାଇବା ବି ସମସ୍ତଙ୍କ କହିବା ଅନୁସାରେ ଖାଇବା ବି ଠିକ୍ ଟେଷ୍ଟ ଅଛି, ଭଲ ଅଛି ଖାଇବା। ତାପରେ କ'ଣ ହେଉଛି, ଲାଡୁଲର ଜନ୍ମଦିନ, ସେ କିନ୍ତୁ କିଛି ଖାଇଲାନି। ଘରେ ଯାଇକି ଯଦି କ'ଣ ଖାଇବ, ଆସୁନି ଟୋଟାଲ ପାଖକୁ, ସେ ଏନ୍ଜୟ କରୁଛି ଆଉ।
ଡ୍ରେସ୍ ଚେଞ୍ଜ କରିଦବୁ, ତାପରେ ତାର ଏନ୍ଜୟ ଷ୍ଟାର୍ଟ ହେଲା, ନହେଲେ କେକ୍।
ତାପରେ ଆମେ ଯାଇକି ଘରେ ଦେଖା। ବର୍ତ୍ତମାନ ଫଟୋସୁଟ୍ର ଲାଷ୍ଟ ସମୟ ଆଉ ଦେଖନ୍ତୁ ଠାକୁମା ତାଙ୍କର କେତେ ହିରୋଙ୍କୁ ଧରିକି ଫଟୋ ଉଠାଉଛନ୍ତି।
ପୁରା ମହାରାଣୀ ଆଜି ଆଉ।
ଏ ସମସ୍ତେ ଠାକୁମାଙ୍କର ନାତି, ତାଙ୍କର ଗୋଟେ ବଢ଼ିଆ ଫଟୋସୁଟ୍ ହେଉଛି।